ଆଜିର କବିତା ମଣିଷ ଓ ପଶୁ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଅଛି ଆଖି, ପାଟି, କାନ। ଆହାର, ବିହାର, ବଂଶ ବୃଦ୍ଧି କର୍ମ କରନ୍ତି ପଶୁ ସମାନ। ମଣିଷ ଠାରୁ ବି ବଳବାନ ପଶୁ, ବୁଦ୍ଧିରେ ନୁହନ୍ତି ଊଣା। ଆତ୍ମରକ୍ଷା ପୁଣି ସଂଗ୍ରାମ କରନ୍ତି, ବଞ୍ଚିବା ଉପାୟ ଜଣା। ଘନ ଜଙ୍ଗଲରେ, ବୁଦାରେ, ଗାତରେ ନିର୍ଭୟେ କରନ୍ତି ବାସ। ମଣିଷକୁ ଡର ନିଜ ଘରେ ଥାଇ ଜାଣି ବୁଝି ଖାଏ ବିଷ। ପଶୁ ପାଇଁ ନାହିଁ ତାଲିମିର କେନ୍ଦ୍ର, ତିଆରି ହୋଇନି ପଥ। ମଣିଷ ଭଳି ସେ ଖେଳନ୍ତି, ନାଚନ୍ତି, ଭଲ ଲାଗେ ତାଙ୍କୁ ଗୀତ। କହି ନାହିଁ କେହି ଏକତାର ବଳ, ମେଳି ବାନ୍ଧି ଲଢ଼ିବାକୁ। ଶିଖାଇ ନାହିଁ କେ ଧାଡ଼ିରେ ଚାଲିବା, ମିଳିମିଶି ଖାଇବାକୁ। ସ୍ନେହ, ପ୍ରେମ, ସେବା, ସାହାଯ୍ୟ କରିବା ଜାଣନ୍ତି ସକଳ ଜୀବ। ସନ୍ତାନ ଲାଳନ ପାଳନ ଜାଣନ୍ତି, ନଥିଲେ ବି ଅନୁଭବ। ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ ପାଉଥାଏ ଶିକ୍ଷା ଦୀକ୍ଷା। ସକଳ ସୁବିଧା ଥିଲେ ବି ତା ପାଇଁ ମାଗୁଛି ସାହାଯ୍ୟ ଭିକ୍ଷା। ତଥାପି ମଣିଷ ଅସହାୟ ହୋଇ ନିଜକୁ ମଣେ ଦୁର୍ବଳ। ଧନ ଜନ ବଳ ଥିଲେ ବି ପ୍ରବଳ ମଣିଷ ହୁଏ ବିକଳ। ତଥାପି ମଣିଷ ଅସହାୟ ହୋଇ ନିଜକୁ ମଣେ ଦୁର୍ବଳ। ଧନ ଜନ ବଳ ଥିଲେ ବି ପ୍ରବଳ ମଣିଷ ହୁଏ ବିକଳ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଅଛି ଆଖି, ପାଟି, କାନ। ଆହାର, ବିହାର, ବଂଶବୃଦ୍ଧି କର୍ମ କରନ୍ତି ପଶୁ ସମାନ, କରନ୍ତି ପଶୁ ସମାନ। ଜୟ ଜଗନ୍ନାଥ, ନମସ୍କାର।